ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ସାଇଟ୍ ମରାକୁ ନେଇ ତୁମୁଳ କାଣ୍ଡ। ଆମ ବସ୍ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ, ଦୁଇ ଗିରଫ, ଜଣେ ଶିଶୁ ଯାତ୍ରୀ ଆହତ। ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ନିକଟରେ ମଦ ପିଇ ଆତଙ୍କ ରଚିଥିଲେ ଯୁବକ। ଅକ୍ଷୟ ତୃତୀୟାରେ ଚାଷୀଙ୍କ ପ୍ରତିବାଦ। ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥରେ ଧାନବସ୍ତା ପକାଇ ଅବରୋଧ। ବଲାଙ୍ଗୀର ଜିଲ୍ଲାରେ ଖରିଫ ଋତୁର 159 ଜଣ ଚାଷୀ ଧାନ ବିକ୍ରି କରିନପାରିବାରୁ ବିକ୍ଷୋଭ। ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା ଘଡ଼ି ପଥୁଲି। ଅକ୍ଷୟ ତୃତୀୟା ଅବସରରେ ଘଡ଼ି ପଥୁଲି ବସାଯାଇ ପୂଜା ହୁଏ। ଘଡ଼ିରେ ଚୂଡ଼ା ଭଜା, ଖଇ ପଥୁଲିରେ ଖଣ୍ଡ ଘୋଡ଼ା, ବିଭିନ୍ନ ଫଳ, ଖେଳନା ପ୍ରଭୃତି ପୂଜା କରାଯାଇ ପିଲାମାନଙ୍କୁ ବଣ୍ଟନ କରାଯାଏ। ବଲାଙ୍ଗୀର ଜିଲ୍ଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ତେଜିଲା ଛାତ୍ର ଶାନ୍ତି। ଖରା ପାଇଁ ବିଶ୍ୱବିଦ୍ୟାଳୟକୁ ଛୁଟି କରିବା ଦାବିରେ ଅଭିନବ ପ୍ରତିବାଦ। କୁଳପତିଙ୍କ ଗେଟ୍ ଆଗରେ ଓଆରଏସ୍ ରଖି ରନ୍ଧାବଢ଼ା କରୁଛନ୍ତି ପିଲା। ଭୋଜିରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଗ୍ୟାସ୍ ସଙ୍କଟ ଯୋଗୁଁ ଚୁଲିରେ ହେଉଛି ଖାଦ୍ୟ ରନ୍ଧା। ବଢ଼ିଗଲାଣି ଖାଇବା ଥାଳିର ଖର୍ଚ୍ଚ। ମାଙ୍ଗଳିକ କାର୍ଯ୍ୟରେ ଗ୍ୟାସ୍ ସଙ୍କଟ ଯୋଗୁଁ ଘାଣ୍ଟି ହେଉଛନ୍ତି କାର୍ଯ୍ୟକର୍ତ୍ତା। ଆସିବା ଖବର ଭିତରକୁ। ସାଇଟ୍ ମରାକୁ ନେଇ ତୁମୁଳ କାଣ୍ଡ। ଆମ ବସ୍ ଡ୍ରାଇଭର ଆହତ, ଦୁଇ ଗିରଫ। ଆମ ବସ୍ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ ହୋଇଛି। ଦୁଇ ଜଣ ଯୁବକ ମଦ ପିଇ ଡ୍ରାଇଭରକୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଗାଡ଼ି ସାଇଟ୍ ମରାକୁ କେନ୍ଦ୍ର କରି ଯୁବକମାନେ ବସ୍ର କାଚ ଭାଙ୍ଗି ବସ୍ ଭିତରକୁ ପଶି ମାଡ଼ ମାରିଥିଲେ। ଏଥିରେ ବସ୍ ଚାଳକଙ୍କ ହାତ କଟିଯିବା ସହିତ ଜଣେ ଶିଶୁ ଯାତ୍ରୀ ଆହତ ହୋଇଛନ୍ତି। ଘଟଣା ଘଟିଛି ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ନିକଟରେ। ଘଟଣାସ୍ଥଳରେ ପିସିଆର ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ଅକ୍ଷୟ ତୃତୀୟା, ମୁଠାଇ ଦେ କୋଟିଏ ପାଇବାର ଦିନଟିଏ। ହେଲେ ବଲାଙ୍ଗୀର ଜିଲ୍ଲାରେ ଖରିଫ ଋତୁର 159 ଜଣ ଚାଷୀ ଧାନ ବିକ୍ରି କରିନପାରି ଫଳରେ ଆଜି କୃଷକ ମଞ୍ଚ ଆଗଲପୁର ବ୍ଲକ ସାଲେଭଟାରେ ପ୍ରତିବାଦ ସଭା କରିଛି। ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥରେ ଧାନବସ୍ତା ପକାଇ ଅବରୋଧ କରିଛନ୍ତି। ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ଘଡ଼ି ପଥୁଲି। ଅକ୍ଷୟ ତୃତୀୟା ଅବସରରେ ଘରେ ଘରେ ପରମ୍ପରା ଅନୁଯାୟୀ ଘଡ଼ି ପଥୁଲି ବସାଯାଇ ପୂଜା ଅର୍ଚ୍ଚନା କରାଯାଇଛି। ଏହି ପ୍ରଥା ବହୁ ଦିନରୁ ଚାଲି ଆସୁଛି। ରାଜା ମହାରାଜାଙ୍କ ଅମଳରେ ଘଡ଼ି ପଥୁଲିରେ ସୁବର୍ଣ୍ଣ ମୁଦ୍ରା ଦାନ ଦିଆଯାଉଥିଲା। ଆଜି ଘଡ଼ିରେ ଚୂଡ଼ା ଭଜା, ଖଇ ପଥୁଲିରେ ଖଣ୍ଡଘୋଡ଼ା, ବିଭିନ୍ନ ଫଳ, ଖେଳନା ପ୍ରଭୃତି ପିଲାଙ୍କୁ ବଣ୍ଟନ କରାଯାଉଛି। ପୂଜା କରାଯାଇ ପିଲାମାନଙ୍କର ଶୁଭ ମନାସି ଏହି ପୂଜା ବାପା ମାମାନେ କରିଥାନ୍ତି। ଅକ୍ଷୟ ତୃତୀୟାର ବହୁ ପୂର୍ବରୁ ମାଟିର ଏହି ଘଡ଼ି ପଥୁଲି କିଣି ସେଥିରେ ଚୂନ ଦେଇ ଶୁଖାଇ ତାପରେ ସୁନ୍ଦର ଚିତ୍ର ଆଙ୍କି ଦିଅନ୍ତି। ଏଥିରେ ପୂଜା ସହ ପିଲାଙ୍କ ପସନ୍ଦର ବିଭିନ୍ନ ସାମଗ୍ରୀ ସବୁ ରଖି ପୂଜା କରନ୍ତି। ଆଗେ ମୁଆଁ, ଖଣ୍ଡଘୋଡ଼ା, ବିଭିନ୍ନ ପ୍ରକାର ଫଳ, ମିଠେଇ ଆଦି ରଖୁଥିଲେ। ଏବେ କିନ୍ତୁ ସମୟ ବଦଳିବା ସହିତ ପିଲାଙ୍କର ପସନ୍ଦକୁ ଦୃଷ୍ଟିରେ ରଖି କଲମ, ପେନସିଲ, ଖାତା, ବହି, ରଙ୍ଗ, ସ୍କେଚ୍ ପେନ୍, ଖେଳନା, ଚକୋଲେଟ୍ ମଧ୍ୟ ରଖୁଛନ୍ତି। ଏହା ଭୋଗ ହେଲା ପରେ ଛୋଟ ଛୁଆଙ୍କ ଭିତରେ ବାଣ୍ଟି ଦିଆଯାଏ। ଛୋଟ ଛୁଆମାନେ ମଧ୍ୟ ବ୍ୟାଗ୍ ଧରି ଘର ଘର ବୁଲି ଘଡ଼ି ପଥୁଲି ମାଗିଥାନ୍ତି। ଆଜି ଅକ୍ଷୟ ତୃତୀୟା, ଚଷା ଭାଇ ପାଇଁ ଆଜି ବଡ଼ ଦିନ। ବର୍ଷ ତମାମ ଧାନ ଚାଷ ପାଇଁ ଚାଷୀ ଆଜି ଚାଷ ଅନୁକୂଳ କରିଛି। ସେଥିପାଇଁ ବିଭିନ୍ନ ଅଞ୍ଚଳରେ ଅକ୍ଷିମୁଠି ଅନୁକୂଳ ହେଉଛି। କିଭଳି ଭଲ ଅମଳ ହେବ ସେଥିପାଇଁ ପୂଜା ଅର୍ଚ୍ଚନା ହେଉଛି। କଳସ ରଖି ନଉତିରେ ଧାନ ରଖି ବୁଣା ଆରମ୍ଭ କରିଛି ଚାଷୀ ଭାଇ। ବଲାଙ୍ଗୀର ଜିଲ୍ଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ତେଜିଲା ଛାତ୍ର ଅଶାନ୍ତି। ଆଜି ସକାଳୁ କଲେଜର ଛାତ୍ରଛାତ୍ରୀ କୁଳପତିଙ୍କ ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ପ୍ରଚଣ୍ଡ ଖରା ଆଉ ତାତି ରହୁଥିବାରୁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରିବାକୁ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏଯାଏ ପଦକ୍ଷେପ ନ ନେବାରୁ ଆଜି କୁଳପତିଙ୍କ ଗେଟ୍ ଆଗରେ ବସି ଅଭିନବ ପ୍ରତିବାଦ କରୁଛନ୍ତି। ଓଆରଏସ୍ ପାଉଡର ରଖିବା ସହିତ ରନ୍ଧାବଢ଼ା କରି ପ୍ରତିବାଦ କରୁଛନ୍ତି। ପେଟ୍ରୋଲ ଡିଜେଲ ପାଇଁ ହାହାକାର ପରିସ୍ଥିତି ଦେଖାଦେଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ପଡ଼ିଛି ପେଟ୍ରୋଲ ପମ୍ପରେ। ଆଉ ନାହିଁ ନଥିବା ପରିସ୍ଥିତି ଦେଖାଦେଇଛି ସୁନ୍ଦରଗଡ଼ର ପେଟ୍ରୋଲ ପମ୍ପ ମାନଙ୍କରେ। ସୁନ୍ଦରଗଡ଼ ସହରରେ ଥିବା ତିନୋଟି ପମ୍ପରୁ ଦୁଇଟିରେ ପେଟ୍ରୋଲ ଓ ଡିଜେଲ ନଥିବାରୁ ପମ୍ପରେ ଅସମ୍ଭାଳ ଭିଡ଼। ଟାଣ ଖରାରେ ଲୋକ ଲାଇନ୍ ଲଗାଇ ପେଟ୍ରୋଲ ନେଉଛନ୍ତି। ଯେତିକି ତେଲ ମହଜୁଦ ରହିଛି ତାହା ମଧ୍ୟ କେତେ ସମୟ ଯିବ ତାକୁ ନେଇ ଚିନ୍ତା ବଢ଼ିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ଦେବାଶିଷ କବି।
ପେଟ୍ରୋଲ ଡିଜେଲ ପାଇଁ ହାହାକାର ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସିଧାସଳଖ ଭାବରେ ଓଡ଼ିଶାର ପେଟ୍ରୋଲ ପମ୍ପ ମାନଙ୍କରେ ଦେଖିବାକୁ ମିଳିଛି। ଖାସ କରି ଯଦି ଆମେ କହିବା, ସୁନ୍ଦରଗଡ଼ରେ ଯେଉଁ ତୈଳ ସଙ୍କଟ ଦେଖାଦେଇଛି, ତାର ସିଧାସଳଖ ପ୍ରଭାବ ବର୍ତ୍ତମାନ ପେଟ୍ରୋଲ ପମ୍ପ ମାନକେ ପଡ଼ିଛି। ଅନେକ ଏକ ଯେଉଁ ପେଟ୍ରୋଲ ଟାଙ୍କି ସୁନ୍ଦରଗଡ଼ ସହରରେ ରହିଛି, ତାହା ବନ୍ଦ ରହିଛି ଏବଂ ଗୋଟିଏ ପେଟ୍ରୋଲ ପମ୍ପରେ ଯାହା ତୈଳ ରହିଛି, ତାହା ମଧ୍ୟ ଆଜି ଗୋଟିଏ ଦିନରେ ଶେଷ ହୋଇଯିବ। ଏଭଳି ପରିସ୍ଥିତି ଦେଇକି ବର୍ତ୍ତମାନ ପେଟ୍ରୋଲ ପମ୍ପ ଗୁଡ଼ିକ ଗତି କରୁଛି।
ଆପଣଙ୍କୁ ମୁଁ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ବି ଚାହିଁବି। ସକାଳ ସକାଳରେ ଦୃଶ୍ୟ ରହିଛି ଆଉ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି ସୁନ୍ଦରଗଡ଼ରେ, ତୈଳ ସଙ୍କଟ ଦେଖାଦେଇଛି ପେଟ୍ରୋଲ ଆଉ ଡିଜେଲକୁ ନେଇକି ସିଧାସଳଖ ଭାବରେ। ଏ ଯେଉଁଠି ଗୋଟିଏ ଗୋଟିଏ ପେଟ୍ରୋଲ ପମ୍ପରେ ଯେଉଁଠି ତେଲ ରହିଛି, ସେଠି ଏଇ ଯେଉଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। କାହିଁକି ଗାଡ଼ି ତେଲ ନ ପଡ଼ିଲେ ଗାଡ଼ି ଗଡ଼ିବ ନାହିଁ, ଆଉ ଗାଡ଼ି ନ ଗଡ଼ିଲେ ପେଟ ଚାଲିବ ନାହିଁ। ଏଭଳି କିଛି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ଯେଉଁମାନେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଭିଡ଼ ଲଗେଇକି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ସ୍ଥିତି କ'ଣ ସୁନ୍ଦରଗଡ଼ ସହରରେ ଦେଖିବାକୁ ମିଳୁଛି ପେଟ୍ରୋଲ ଡିଜେଲକୁ ନେଇ?
ବହୁତ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କର, ସବୁ ଲୋକଙ୍କର ଗାଡ଼ି ପାଇଁ ବିଲକୁଲ ଆଉ ପେଟ୍ରୋଲ ମିଳେନି କେଉଁ ଜାଗାରେ ବି। ବହୁତ ହଇରାଣ ହେଉଛି ସବୁ, ମାନେ ସମସ୍ତେ ପେଟ୍ରୋଲ ପାଇଁ ଲାଇନ୍ ଲଗାଉଛନ୍ତି, ବହୁତ ସମୟ ହେଲାଣି।
ତ ଏଠି ସାର୍ ଆସିଲେ କେତେ ସମୟ ଲାଗୁଛି ପେଟ୍ରୋଲ ମିଳିବା?
ଏଠି ମିନିମମ୍ 10 ମିନିଟ୍ 15 ମିନିଟ୍ ଲାଗିଯାଉଛି, ହଁ, ମିନିମମ୍।
ତ ନିହାତି ଭାବରେ ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ସାର୍, କ'ଣ କହିବେ, ସୁନ୍ଦରଗଡ଼ରେ ସ୍ଥିତି ପେଟ୍ରୋଲ ଡିଜେଲକୁ ନେଇକି କ'ଣ ଦେଖିବାକୁ ମିଳୁଛି?
ପେଟ୍ରୋଲ ତ ନାହିଁ କେଉଁ ଟାଙ୍କିରେ।
ହଁ, ବହୁତ ଅସୁବିଧା ହେଉଛି।
ବହୁତ ଅସୁବିଧା ହେଉଛି।
ତ କିଛି ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି ସୁନ୍ଦରଗଡ଼ର ପେଟ୍ରୋଲ ପମ୍ପରେ, ଯେଉଁଠିକି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏଇ ଗୋଟିଏ ପଟେ ଯଦି ଆପଣ କହିବେ ତୈଳ ସଙ୍କଟ, ଅନ୍ୟପଟେ ପେଟ୍ରୋଲ ପମ୍ପରେ ଖରାରେ ଲୋକଙ୍କୁ ଭିଡ଼ ଲଗାଇବା ପାଇଁ ପଡ଼ୁଛି। ଏଭଳି କିଛି ପରିସ୍ଥିତି ରହିଛି। ତ ନିହାତି ଭାବରେ ଆଲୋଚନା କରିବା, ଆହୁରି ମଧ୍ୟ ଜଣେ ମହିଳା ଗ୍ରାହକ ଏଠି ଅଛନ୍ତି। ବଟ୍ କ'ଣ କହିବେ, ପେଟ୍ରୋଲ ପାଇଁ କେତେ ଅସୁବିଧା ହେଉଛି ଏଠି?
ଅସୁବିଧା ମାନେ ବର୍ତ୍ତମାନ ସେଇ ଛକକୁ ଯାଇଥିଲୁ, ସେଠି ବର୍ତ୍ତମାନ ମିଳିଲାନି। ତ ବର୍ତ୍ତମାନ ଏପଟେ ପୁଣି ଆସିବାକୁ ପଡ଼ୁଛି। ଯଦି ସେତିକି ଭିତରେ ଯଦି ପେଟ୍ରୋଲ ସରିଯାଇଥାନ୍ତା, ପୁଣି ଠେଲିକି ଆସିବାକୁ ପଡ଼ିଥାନ୍ତା। ତ ସେଥିପାଇଁ ଅସୁବିଧା ସମ୍ମୁଖୀନ ହେଉଛି। ଖରାରେ ଲୋକମାନେ ବହୁତ ବ୍ୟସ୍ତ ବି ହେଉଛନ୍ତି।
ସୁନ୍ଦରଗଡ଼ ସହର ପୁରା ବନ୍ଦ ଅଛି ପେଟ୍ରୋଲ ପମ୍ପ?
ପାଖାପାଖି ପ୍ରାୟତଃ ସବୁ ଅଞ୍ଚଳରେ ତ ବନ୍ଦ ହିଁ ଅଛି। ଏବେ ଏଇଟା ହିଁ ଯାହା ଖୋଲା ଅଛି, ଯେହେତୁ ମିଳିଯାଉଛି।
ବହୁତ ଅସୁବିଧାରେ ଅଛି ମୁଁ।
ଆଜ୍ଞା, ବନ୍ଦ ରହିଛି?
ସାର୍। ବନ୍ଦ ଅଛି ବୋଲେ ଦୁଇଟା ପେଟ୍ରୋଲ ଟାଙ୍କି ତ ବନ୍ଦ ଅଛି। ଏବେ ଚାଲୁଛି ଏଇଟା ବି ସରିଯିବ 9ଟାରେ କହୁଛନ୍ତି। ସେତେବେଳେ ଟିକେ ମୋର ଯିବାର ଥିଲା ବୋଲେ ମୁଁ ପଳେଇ ଆସିଛି। ଲାଇନ୍ ଲାଗିଛି, ଲାଇନ୍ ଲାଗିଛି ଆଉ।
ପରିମାଣରେ ଏଠି ତେଲ ରହିଛି, ତା ମଧ୍ୟ ଶେଷ ହେଇଯିବ। ତାହେଲେ ସୁନ୍ଦରଗଡ଼ବାସୀ ବର୍ତ୍ତମାନ କରିବେ କେମିତି, ତାକୁ ନେଇକି ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସିଧାସଳଖ ତାର ପ୍ରଭାବ ପଡ଼ୁଛି ପେଟ୍ରୋଲ ଟାଙ୍କିମାନଙ୍କରେ। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହିତ ଦେବାଶିଷ କବି, କନକ ନ୍ୟୁଜ୍।
ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ବିବାହ ବ୍ରତଘର କାର୍ଯ୍ୟରେ ମଧ୍ୟ ଦେଖିବାକୁ ମିଳିଛି। ଗ୍ୟାସ୍ ସଙ୍କଟ ଯୋଗୁଁ ଚୁଲିରେ ହେଉଛି ଖାଦ୍ୟ ରନ୍ଧା, କିନ୍ତୁ କାଠ ଜାଳ କ୍ୱିଣ୍ଟାଲ ପିଛା 1000 ଟଙ୍କା ପଡୁଥିବାରୁ ଭୋଜି ଏବେ ବ୍ୟୟବହୁଳ ହୋଇପଡ଼ିଛି। ବିବାହ, ବ୍ରତ, ନିର୍ବନ୍ଧ ଆଦି ମାଙ୍ଗଳିକ କାର୍ଯ୍ୟରେ ଗ୍ୟାସ୍ ସଙ୍କଟରେ ଘାଣ୍ଟି ହେଉଛନ୍ତି କାର୍ଯ୍ୟକର୍ତ୍ତା। ମାଙ୍ଗଳିକ କାର୍ଯ୍ୟର ଖାଇବା ଥାଳିର ଖର୍ଚ୍ଚ ବଢ଼ିଛି। ସ୍କୁଲ ଗେଟ୍ରେ ପଡ଼ିଲା ତାଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନିୟମିତତା, ମନମୁଖୀ କାର୍ଯ୍ୟ ବିରୋଧରେ ବିଦ୍ୟାଳୟର ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ମାର୍ଶାଘାଇ ପିକରାଳି ଗାଁର କପିଳମୁନି ସରକାରୀ ଉଚ୍ଚ ବିଦ୍ୟାଳୟରୁ ଏଭଳି ଚିତ୍ର ଆସିଛି। ବିଦ୍ୟାଳୟ ଗେଟ୍ରେ ତାଲା ପଡ଼ିଛି, ବାହାରେ ବସୁଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ପିଲା। ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରୁଛନ୍ତି ଚାଷୀ। କଟକ ବିଦ୍ୟାଧରପୁର ସିଆର୍ଆର୍ଆଇ କ୍ୟାମ୍ପସରେ ହଳ ଲଙ୍ଗଳ ଧରି ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅକ୍ଷିମୁଠି ଅନୁକୂଳ ସହିତ ହଳ କରି ଜମିରେ ବିହନ ବୁଣିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମଧ୍ୟ ସାମିଲ ହୋଇଛନ୍ତି। ପରେ ଚାଷୀଙ୍କୁ ବାଣ୍ଟିବେ ସିଏମ୍ କିଷାନ ଟଙ୍କା। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ସିଏମ୍ କିଷାନ ଟଙ୍କା। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଜମିରେ ପୂଜାପାଠ ପରେ ପ୍ରଥମ କରି ବିହନ ବୁଣି ଚାଷ କାମ ଆରମ୍ଭ କରୁଛନ୍ତି ଚାଷୀ। ଇଷ୍ଟଦେବଙ୍କୁ ପୂଜା କରି ଭଲ ଫସଲ ଅମଳ ପାଇଁ ଆଶୀର୍ବାଦ ଲୋଡ଼ିଛନ୍ତି। ଅକ୍ଷୟ ତୃତୀୟାରେ ମାଟି ମାକୁ ପୂଜା କରି କୃଷକମାନେ କ୍ଷେତରେ ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ଏହି ଦିନ ଚାଷ କାର୍ଯ୍ୟ ଆରମ୍ଭ କଲେ ଭଲ ଅମଳ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ଆଠଗଡ଼ ବ୍ଲକ ଗୁଡ଼ପୁଡ଼ା ଗାଁରେ ଅକ୍ଷିମୁଠି ଅନୁକୂଳ ହୋଇଛି। ଅତିଥି ଭାବରେ ଆଠଗଡ଼ ବିଧାୟକଙ୍କ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁ ଯୋଗଦେଇ ଚାଷ କାର୍ଯ୍ୟ ଅନୁକୂଳ କରିଥିଲେ। ସକାଳୁ ବିଲରେ ପୂଜାର୍ଚ୍ଚନା ପରେ ହଳ ଧରି ଚାଷ କରିଥିଲେ। କୋଟିଆରେ ପୁଣି ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ, ତୁଟୁନି ବିବାଦ, ପିଛା ଛାଡୁନି ଆନ୍ଧ୍ର। କୋଟିଆକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ କିଛି ଦିନର ନୀରବତା ପରେ ପୁଣି କୋଟିଆର ସୀମାନ୍ତ ଗାଁରେ ଲୁଚି ପଶିଛନ୍ତି ଆନ୍ଧ୍ର ଅଧିକାରୀ। ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ମାନ୍ୟମ ଜିଲ୍ଲା ଅନ୍ତର୍ଗତ ସାଲୁର ମଣ୍ଡଳର କୃଷି ଅଧିକାରୀ କେ ଶିରିଷାଙ୍କ ନେତୃତ୍ୱରେ ଏପିସିଏନ୍ଏଫ୍ର କର୍ମଚାରୀ, ସଚିବାଳୟ ତଥା ପଞ୍ଚାୟତ ସଚିବ କର୍ମଚାରୀ, ପ୍ରାକୃତିକ କୃଷି କ୍ଲଷ୍ଟର ପ୍ରଭାରୀ ପ୍ରମୁଖ କୋଟିଆ ପଞ୍ଚାୟତରେ ଫାଟୁସିନେରୀ, ଫଗୁଳସିନେରୀ, କୋନାଦୋରା, ମାଡ଼କାରା, ଡୋଲିଆମ୍ବ ଆଦି ଗାଁରେ ପହଞ୍ଚି କିଛି ଚାଷୀଙ୍କୁ ଏକତ୍ରିତ କରିଥିଲେ। ସେଠାରେ ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବରେ ବର୍ଷାର ପ୍ରଭାବ କିଭଳି ରହିବ ସେ ନେଇ ସଚେତନ କରିଥିଲେ। ଚଳିତ ବର୍ଷ ମୌସୁମୀ ବର୍ଷା କମ୍ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଆନ୍ଧ୍ର ସରକାର ବିଭିନ୍ନ ଶସ୍ୟ, ଯାହାକି ସୁଆଁ, କାଙ୍ଗୁ, ଜନା ଭଳି ଶସ୍ୟ ଯୋଗାଇ ଦେବେ ବୋଲି କୋଟିଆର ଚାଷୀଙ୍କୁ ପ୍ରବର୍ତ୍ତାଇଥିବା ଜଣାପଡ଼ିଛି। ବର୍ତ୍ତମାନ ରାଜ୍ୟରେ ଜନଗଣନା ଆରମ୍ଭ ହୋଇଥିବା ବେଳେ କୋଟିଆରେ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ କୋଟିଆ ଉପରେ ସେମ୍ପି ଗ୍ରାମବାସୀ ଜନଗଣନାରେ ଅଧିକାରୀଙ୍କୁ ସହଯୋଗ କରୁନଥିବା ମଧ୍ୟ ଜଣାପଡ଼ିଛି। ଆନ୍ଧ୍ର ଅଧିକାରୀ ବାରମ୍ବାର ଅନୁପ୍ରବେଶକାରୀ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଏବଂ ଲୋକଙ୍କୁ ଭୂତାଉଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।